ରାନୀ ପଣ୍ଡା, ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ।
ଆରେ ସାଙ୍ଗ, ଏଡ଼ ବଡ଼ ଅନୁଷ୍ଠାନ ହେଉଛି ବାଳ, ଯଦି ରାନୀ ପଣ୍ଡା ନ ଆସିବ?
ହଁ ରେ, ବାଳ ଥିବ ଯେ ସୁନପାପୁଡ଼ି ଖାଇବ।
ରାନୀ ପଣ୍ଡା ଆସିବା ଦରକାର, ରାନୀ ପଣ୍ଡା ହିଁ ଆସିବ। ଭାଇ, ରାନୀ ପଣ୍ଡା ଏଥର ଆସିବା ଦରକାର।
ଆସିବ, ତମେ ଚେଷ୍ଟା କର, ମୁଁ ବି ଚେଷ୍ଟା କରୁଛି। ଯେତେ ଖର୍ଚ୍ଚ ଲାଗିବ ମୁଁ ଦେବି। ଏଥର ରାନୀ ପଣ୍ଡା ଯେମିତି ହେଲେ ଆସିବ, ନହେଲେ ଟୋକା ଟିକେଟ୍ କେମିତି ବିକ୍ରି ହେବ?
ଏ ଭାଇ, ପଦେ କଥା କହିଲେ ଭେତାଳି ମାରେ।
ଜମାରୁ ଟେନସନ୍ ନିଅନି, ରାନୀ ପଣ୍ଡାକୁ ଆଣିବା ଦାୟିତ୍ୱ ମୋର।
ଭାଇ, ତମର ଭାଇ ସବୁଆଡ଼େ ଚିହ୍ନା, ତମେ ଟିକେ ଚେଷ୍ଟା କରି ଏଥର ଟିକେ ରାନୀ ପଣ୍ଡାକୁ ଟିକେ ଆଣ।
ଆରେ ତୁ କ'ଣ କହୁଛୁ? କାଲି ବା ମୋ ସହିତ ରାନୀ ପଣ୍ଡା ବୁଲୁଥିଲା।
ହଁ, ସେଇ କଥା ଭାଇ।
କାଲି ବୁଲୁଥିଲା, ତାକୁ ହୋଟେଲରେ ଖାଇବା ପାଇଁ ଦେଇ ତାକୁ ରୁମ୍ରେ ଛାଡ଼ିକି ନେଲି। କ'ଣ ଆଉ କରିବି କହନି? କେତେ କଳାକାର, କେତେ ଚିହ୍ନା, ତୁ ମୋତେ କହୁଛୁ। ଜମା ଚିନ୍ତା କରନି, ମୁଁ ଦେଖୁଛି, ରାନୀ ପଣ୍ଡାକୁ ମଗେଇବି। ଆଉ ଟିକେଟ୍ ସେଲ୍ କଥା, ରାନୀ ପଣ୍ଡା ଟିକେ ଆସିଲେ ଟିକେ କରିଦେଲେ ସବୁ ଟିକେଟ୍ ସେଲ୍ ହେଇଗଲା। ଆଉ ଏଇଠି କଥା କହୁଛୁ।
ତମେ ସିନା ରାନୀ ପଣ୍ଡାକୁ ଟିକେ ଡକେଇଲେ।
ଜମା ଚିନ୍ତା କରନା, ଏବେ ଲଗେଇବି କି?
ଲଗାଅ ଭାଇ, ଲଗାଅ ଲଗାଅ।
ଏ ର ର, ଟିକେ ର। ହ୍ୟାଲୋ, କିଏ ରାନୀ? ହ୍ୟାଲୋ, ହଁ ହଁ, ମୁଁ ସଂଗ୍ରାମ କହୁଛି ବା। ଏ କ'ଣ ଆମ ଗାଁ ପିଲା ସବୁ କହୁଛନ୍ତି, ତାଙ୍କ ଯାତ୍ରାକୁ ଟିକେ ଆସନ୍ତୁ ବା। ଟଙ୍କା କ'ଣ, ଆମ ଗାଁ ପିଲାଙ୍କ କଥା, ତୁ ଯେତିକି ନେବୁ ନା କ'ଣ ଆଉ କ'ଣ?
ହଁ ଭାଇ, ହଁ ହଁ।
ଆସିବୁ? ହଉ, ଆମେ କହିଦେଉଛୁ, ଆଲାଉନ୍ସ କରିଦେଉଛୁ ତୁ ଆସିବୁ ବୋଲି। ଆଉ ହଉ ହଉ।
ହଁ ଭାଇ।
ହଁ, ପୋଷ୍ଟର ଫୋଷ୍ଟର ମାରିଦେବେ ପିଲା ଗୁଡ଼ା।
ହଁ।
ହଁ, ମୁଁ କହିଦେଉଛି ତାଙ୍କୁ ସବୁ। ହଉ, ଦେଖିଲ ତ? ଦେଖିଲ।
ଏ ଭାଇ ଭାଇ, ତାଳି ମାର ବେ।
ଏ ପଇସା କଥା।
ଭାଇ ଭାଇ ଭାଇ, ତମ ଫୋନ୍ ଟିକେ ଦଉନା।
ଏ ରହ ଟିକେ, ମୁଁ ପପୁ ସହିତ କଥା ହେଉଛି। ପପୁ ଯୋଉ ରାନୀ ପଣ୍ଡା ନ ଆସିଲା, ପପୁ ଟିକେ ଡକେଇଦେବା। ତୁ ଗୋଟେ କଥା କହୁଛି, ତୁ ଗୋଟେ ମଝିରେ ଗୋଟେ କଥା କହୁଛୁ ସେଟା। ହ୍ୟାଲୋ।
ବ ବେ, ତୁ ପାଟି କାଇଁ କରୁଛୁ?
ନାଇଁ ମ, ଏ ପିଲା ଦିଟା ପାଟି କରୁଛନ୍ତି ଆଉ।
ବ ତୁ।
ନାଇଁ ନାଇଁ, ମୁଁ ତମକୁ ସନ୍ଧ୍ୟାବେଳେ କଲ୍ କରିବି। ଆଁ, ଏ ରାନୀ ପଣ୍ଡା ଟିକେ କଲ୍ କଲାନି ତ। ହଉ, ଏ ରହ ଟିକେ ରହ, ରାନୀ ଫୋନ୍ କରୁଛି। ହ୍ୟାଲୋ ରାନୀ, କ'ଣ କହୁଛୁ? ଅଲଗା ଇଏରେ ଯିବୁ? ଦରକାର ନାହିଁ। ପିଲା ଗୁଡ଼ା କହିଲେ ବୋଲି ମୁଁ ତୋତେ ସକାଳୁ କଲ୍ କରିଛି। ତୁ କହୁଛୁ ଏଠି ଯିବି ସେଠି ଯିବି, ଗୋଟେ ତାମସା କରୁଛୁ। ନା ନା ନା, ଆମ ଗାଁଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନା। ଆଉ ମୁଁ ତୋତେ ଫାଷ୍ଟ କହିଛି ତୁ ଆସିବୁ। ନା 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 ନା, ପିଲା ଗୋଟା ମନ ଦୁଃଖ କରିବେ, କହିବେ ବଡ଼ ଭାଇଟା ଭୁବନେଶ୍ୱରରେ ରହୁଛି, ଦେଖିଲା କହୁଛି ସବୁ ଚିହ୍ନା, ଦେଖିଲା କାହାକୁ ଡକି ପାରୁନି, କିଛି କରିପାରୁନି। ଏସ୍, ତୁ ଯେମିତି ହେଲେ ଆସିବୁ ହେଲା। ମୁଁ ସବୁ ପିଲାଙ୍କୁ କହିଦେଉଛି, ସେ ତାଙ୍କର ବ୍ୟାନର ଫ୍ୟାନର ମାରିକି ରେଡ଼ି କରିଦେବେ। ଯାତ୍ରା ଆମର କାଲି ପରଦିନ ଷ୍ଟାର୍ଟ ହେଇଯିବ ହେଲା।
ଭାଇ, କଥା ହଉଛନ୍ତି, ଟିକେ ରହ।
ରହୁଛି, ଆଁ?
ରହ ଭାଇ, କଥା ହଉଛନ୍ତି, ଟିକେ ରହ। ଭାଇ, ଫୋନ୍ ଟିକେ ଦଉନା।
ରହ, ତୁ କାହିଁ ଫୋନ୍ଟା ନେବୁ? ମୁଁ ତ କହୁଛି, କଲ୍ଟା କରୁଛି। କାଲି ପରଦିନ ଆସି ରାନୀ ପଣ୍ଡା ପହଞ୍ଚିବ। ଭୁବନେଶ୍ୱରରେ ସବୁ ଚିହ୍ନା, ସବୁ କଳାକାର ଚିହ୍ନା, ସବୁ ଚିହ୍ନା, ମୁଁ ତାକୁ କହିଦେଇଛି ହେଲା। ତମେ ଖାଲି ବ୍ୟାନରଟା ମାରିଦେବ, ଆଉ ଏଇଠି ଟିକେଟ୍ ବିକ୍ରି ହେବ। ଆଉ କ'ଣ, ଖାଲି ରାନୀ ପଣ୍ଡା ଟିକେ ଏମିତି ହେଇଗଲେ ଟିକେଟ୍ ସବୁ ତମର ସେଲ୍ ହେଇଗଲା। ଆଉ ଏଇଠି
କ'ଣ କହୁଛୁ ଭାଇ, କରିବେ ସବୁ। ଆଉ ଭାଇ କଥାରେ ଭରସା ଅଛି, ଭାଇ କଥାରେ ଭରସା ଅଛି, ଭାଇ ଯାହା କରିବେ ଆଉ।
ଆସିବ ରେ, ଆସିବ ରେ, ଆସିବ ଆସିବ ରେ, ଆସିବ ରେ, ରାନୀ ପଣ୍ଡା, ରାନୀ ପଣ୍ଡା ଆସିବ, ରାନୀ ପଣ୍ଡା ଆସିବ, ଆସିବ, ଭାଇ ଭାଇ।
ଆରେ ଯାତ୍ରା ତ ପାଖେଇ ଆସିଲାଣି ଆଉ।
ହ୍ୟାଲୋ।
ଭାଇ ତୁ ଆମେ ପଚାରନା, କନଫର୍ମ ହେଇନା କେବେ ଆସିବ, କ'ଣ କରିବ।
ହଁ, ମୁଁ ଇଏ କରୁଛି ଆଉ। ହଁ। ହଁ।
ପଚାରିଦେବା ଭାଇ। ଏଇ ଭାଇ ଆଇଲେଣି, ପଚାରିଦେବା।
ହଁ, କହ କହ।
ଏଇ ଭାଇ ଆଇଲେଣି। ଏ ଭାଇ, ଆଉ କହୁନା, ଆଉ ରାନୀ ପଣ୍ଡା କେବେ ଆସିବ?
ହଁ, କହୁଛି କହୁଛି, ଟିକେ ରହ, ଟିକେ ରହ, କହୁଛି କହୁଛି। ହ୍ୟାଲୋ ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ। ଆରେ ରାନୀ ପଣ୍ଡା ନମ୍ବର ତ ମୋ ପାଖରେ ନାହିଁ। ତାଙ୍କର ଯାତ୍ରା ଆରମ୍ଭ କଲେଣି। ମୁଁ ତାଙ୍କୁ କହିଦେଲି ରାନୀ ପଣ୍ଡା ଆସିବ ବୋଲି। ହେ, ମୁଁ ଗୋଟା କହିଦେବି, ଗୋଟେ ମୋର ଗୋଟେ କାମ ଅଛି, ରାନୀ ପଣ୍ଡା ପଛରେ ପଠେଇ ଦେଉଛି। ଆଉ ସେ ଯାଉଛି ଆଉ।
ଆସିବ ନା ନାଇଁ? ରାନୀ ପଣ୍ଡା ଆସୁଛି।
ଭାଇ, ମୁଁ ଯାଉଛି, ତାକୁ।
ନା ନା, ଆସିବ ନା ନାଇଁ? ଆସିବ ନା?
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାଏ ରାନୀ ପଣ୍ଡା, ତୁମେ ଫାଙ୍କା ଅଛ।